ସ୍କୁବା କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ। 12 କୋଟି ଟଙ୍କା ଖର୍ଚ୍ଚରେ ଏହି ସନ୍ତରଣ ଶିକ୍ଷା ଓ ଲାଇଫଗାର୍ଡ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠିତ। ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ କ୍ଷେତ୍ରରେ ଏହି ପ୍ରତିଷ୍ଠାନ ସାରା ଦେଶରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ଓଡ଼ିଶାର ଉପକୂଳ ସୁରକ୍ଷା, ଜଳ ଦକ୍ଷତା, ୱାଟରମ୍ୟାନସିପ୍ ଏବଂ ଜରୁରୀକାଳୀନ ପ୍ରତିକ୍ରିୟା କ୍ଷମତାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ କରି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କୋଣାର୍କ ନିକଟସ୍ଥ ରାମଚଣ୍ଡୀଠାରେ ଓଡ଼ିଶା ୱାଟରମ୍ୟାନସିପ୍ ଏବଂ ଲାଇଫଗାର୍ଡ ପ୍ରତିଷ୍ଠାନ ଓଏସ୍ଡବ୍ଲ୍ୟୁଏଲ୍ଆଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟରେ ଉନ୍ନତ ଅଣ୍ଡରୱାଟର ଉଦ୍ଧାର ତାଲିମକୁ ବ୍ୟାପକ କରିବା ପାଇଁ ପରିକଳ୍ପିତ ଅତ୍ୟାଧୁନିକ ସ୍କୁବା କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମଧ୍ୟରେ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର ହୋଇଥିଲା। ଓଡ଼ିଶା ପର୍ଯ୍ୟଟନ, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ଏବଂ ଏନ୍ଆଇଡବ୍ଲ୍ୟୁଏସ୍ ଗୋଆ ମଧ୍ୟରେ ଜଳକ୍ରୀଡ଼ା ସୁରକ୍ଷା ମାନକ ବିକଶିତ କରିବା, ବୃତ୍ତିଗତ ଲାଇଫଗାର୍ଡ ତାଲିମ ପରିଚାଳନା କରିବା, କ୍ଷମତା ବୃଦ୍ଧି କରିବା ଏବଂ ରାଜ୍ୟରେ ଦୁଃସାହସିକ ଉପକୂଳ ପର୍ଯ୍ୟଟନର ପରିସରକୁ ବୃଦ୍ଧି କରିବା ପାଇଁ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବାର ତାଲିମପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ଓ ଜୀବନ ରକ୍ଷା କୌଶଳ ଏବଂ ଉପକୂଳବର୍ତ୍ତୀ ଜରୁରୀକାଳୀନ ପ୍ରସ୍ତୁତି ଉପରେ ଆଧାରିତ ଏକ ଚମତ୍କାର ୱାଟରମ୍ୟାନସିପ୍ ଶୋ ପ୍ରଦର୍ଶନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏମ୍ଓୟୁ ସ୍ୱାକ୍ଷର ଅବସରରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚିତ କାଳଜୟୀ କବିତା ରାମଚଣ୍ଡୀରେ ସନ୍ଧ୍ୟା ବିଷୟ ଉଲ୍ଲେଖ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଳ ସୁରକ୍ଷା, ଲାଇଫଗାର୍ଡ ତାଲିମ ଏବଂ ଉପକୂଳବର୍ତ୍ତୀ ସହନଶୀଳତା ପାଇଁ ଓଏସ୍ଡବ୍ଲ୍ୟୁଏଲ୍ଆଇ ପ୍ରତିଷ୍ଠାନ ଏକ ଉତ୍ସର୍ଗୀକୃତ ଜାତୀୟ ତଥା ଆନ୍ତର୍ଜାତୀୟ କେନ୍ଦ୍ର ଭାବରେ ଉଭା ହେବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ତଥା ଜଳବାୟୁ ପରିବର୍ତ୍ତନ ଦ୍ୱାରା ସୃଷ୍ଟି ହେଉଥିବା ବର୍ଦ୍ଧିତ ବିପଦକୁ ମୁକାବିଲା କରିବା ପାଇଁ ଓଡ଼ିଶାର କ୍ଷମତାକୁ ବୃଦ୍ଧି କରିବ। ସେ ଗୁରୁତ୍ୱ ଦେଇ କହିଥିଲେ ଯେ ସରକାର ଅଗ୍ନିଶମ ସେବାକୁ ସୁଦୃଢ଼ କରିବା, ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥାରେ ଉନ୍ନତି ଆଣିବା ଏବଂ ଅଧିକାରୀ ତଥା ଯୁବକମାନଙ୍କ ପାଇଁ ତାଲିମ ସୁଯୋଗକୁ ବଢ଼ାଇବା ପାଇଁ ପ୍ରତିବଦ୍ଧ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ଅଗ୍ନିଶମ ବିଭାଗ ନେତୃତ୍ୱାଧୀନ ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା ଗତ କିଛି ବର୍ଷ ମଧ୍ୟରେ ସାରା ଦେଶରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଛି। ଗତ ଦେଢ଼ ବର୍ଷ ମଧ୍ୟରେ ଆମ ସରକାର ଅମଳରେ ଦୁଇଟି ବୃହତ୍ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଆମେ ତାହାର ସଫଳ ମୁକାବିଲା କରିବାରେ ସମର୍ଥ ହୋଇଛୁ। ଆଜି ଏଠାରେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରଟି ଆରମ୍ଭ ହୋଇଛି, ତାହା ଦେଶର ଅଗ୍ନିଶମ ବାହିନୀ, କେନ୍ଦ୍ରୀୟ ଅର୍ଦ୍ଧ ସାମରିକ ବାହିନୀ ଏନ୍ଡିଆର୍ଏଫ୍ ଓ ବିଭିନ୍ନ ରାଜ୍ୟରେ ବିପର୍ଯ୍ୟୟ ସମୟରେ ଉଦ୍ଧାର କାମରେ ନିଯୁକ୍ତ ପୋଲିସ, ଗୃହରକ୍ଷୀ ଓ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେବ। ନୌସେନା ବାହାରେ ଏ କ୍ଷେତ୍ରରେ ଏହା ଦେଶର ପ୍ରଥମ ପ୍ରତିଷ୍ଠାନ। ତେଣୁ ଏହାକୁ ଆମେ ଏକ ଜାତୀୟ ସ୍ତରର ପ୍ରଶିକ୍ଷଣ କେନ୍ଦ୍ର ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ଉତ୍କର୍ଷ ହାସଲ କରିଛି, ତାହାକୁ ବ୍ୟବହାର କରି ଆମେ ଅନ୍ୟ ରାଜ୍ୟ ଓ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀକୁ ଏହି ପ୍ରତିଷ୍ଠାନ ମାଧ୍ୟମରେ ପ୍ରଶିକ୍ଷଣ ଦେବୁ। ଏହି ପ୍ରତିଷ୍ଠାନର ମୂଳ ଉଦ୍ଦେଶ୍ୟ ହେଲା ବିଭିନ୍ନ ବିପର୍ଯ୍ୟୟରେ ଧନଜୀବନ ବଞ୍ଚାଇବା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ କହିଥିଲେ ଯେ 12 କୋଟି ଟଙ୍କା ଖର୍ଚ୍ଚରେ ଏହି ସନ୍ତରଣ ଶିକ୍ଷା ଓ ଲାଇଫଗାର୍ଡ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଚଳିତ ବଜେଟରେ ବୁଡାଳି ପ୍ରଶିକ୍ଷଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଆଉ ଅଧିକ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ମାଧ୍ୟମରେ ଆଜି ଏହି ବୁଡାଳି ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ଦିଆଗଲା। ଏହି ନୂଆ ପ୍ରକଳ୍ପର କାମ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ପୁରା ଦେଶ ପାଇଁ ଏହି ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରୁଛୁ। ତେଣୁ ଏହାକୁ ପୂର୍ଣ୍ଣାଙ୍ଗ କରିବା ଓ ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପ୍ରତି ଆପଣମାନେ ଯତ୍ନବାନ ହେବେ। ଏହି ପ୍ରଶିକ୍ଷଣ କେନ୍ଦ୍ର ଆମ ରାଜ୍ୟର ସମ୍ମାନ ବୃଦ୍ଧି କରିବ। ଆମ ରାଜ୍ୟକୁ ଦେଶରେ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ କ୍ଷେତ୍ରରେ ଏକ ଉଦାହରଣ ଭାବେ ନୂଆ ପରିଚୟ ଦେବ। ଅନ୍ୟ ରାଜ୍ୟର କର୍ମଚାରୀମାନେ ଏଠାକୁ ଆସିବେ ଓ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲରୁ ଶିଖିବେ। ଏହି ଆହୁରି କହିଥିଲେ ଯେ ବର୍ତ୍ତମାନ ମଧ୍ୟ ଆମ ଗହଣରେ ନାଗାଲାଣ୍ଡ, ଉତ୍ତରାଖଣ୍ଡ, ବିହାର, ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟରୁ ଆସିଥିବା ପ୍ରଶିକ୍ଷାର୍ଥୀ ଅଛନ୍ତି। ନିକଟରେ ଆମ ପ୍ରତିଷ୍ଠାନ ଏନ୍ଡିଆର୍ଏଫ୍ର କର୍ମଚାରୀଙ୍କୁ ବୁଡାଳି ପ୍ରଶିକ୍ଷଣ ଓ ନେଭିର କର୍ମଚାରୀଙ୍କୁ ନିଆଁ ଲିଭାଇବା ପ୍ରଶିକ୍ଷଣ ଦେଇଛନ୍ତି। ଆପଣମାନେ ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାରେ ଅନ୍ୟ ରାଜ୍ୟର ଓ ରାଷ୍ଟ୍ରୀୟ ସଂସ୍ଥାମାନଙ୍କର କର୍ମଚାରୀ ପ୍ରଶିକ୍ଷଣ ନେବା ନିଶ୍ଚିତ ରୂପେ ଏକ ଗର୍ବର କଥା। ଯେହେତୁ ଏହି ପ୍ରତିଷ୍ଠାନଗୁଡ଼ିକ ଜାତୀୟ ମାନ୍ୟତା ପାଇଛନ୍ତି, ସେଗୁଡ଼ିକୁ ଯତ୍ନର ସହ ଆଗକୁ ବଢ଼ାଇବା ଆମ ସମସ୍ତଙ୍କର ଦାୟିତ୍ୱ।
ଆଜିର ଦିନଟି ଆଉ ଗୋଟିଏ ଦିଗରୁ ମଧ୍ୟ ଐତିହାସିକ। ସମଗ୍ର ଦେଶରେ ପ୍ରଥମ ଥର ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଅଗ୍ନିଶମ ବିଭାଗ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ପର୍ଯ୍ୟଟନ ବିଭାଗ ଏହି କେନ୍ଦ୍ରଟିକୁ ଦୁଇଟି ଉପାୟରେ ବ୍ୟବହାର କରିବ। ପ୍ରଥମ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ହୋଟେଲ ଇତ୍ୟାଦିରେ ନିଯୁକ୍ତ ଲାଇଫ ଗାର୍ଡମାନଙ୍କର ପ୍ରଶିକ୍ଷଣ କରାଇବେ। ଦ୍ୱିତୀୟରେ, ଏଠାରେ ଦୁଃସାହସିକ ଜଳକ୍ରୀଡ଼ାର ସୁବିଧା ଯୋଗାଇବା। ନିକଟରେ ଆମ ସରକାର ଆଡଭେଞ୍ଚର ସ୍ପୋର୍ଟସ ନୀତି ଗ୍ରହଣ କରିଛନ୍ତି। ଏଠି ଥିବା ସ୍କୁବା ପ୍ରଶିକ୍ଷଣ ବ୍ୟବସ୍ଥାଟିକୁ ବ୍ୟବହାର କରି ପର୍ଯ୍ୟଟକଙ୍କୁ ସ୍କୁବା ଅନୁଭୂତି ମିଳିବ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର, ପୁରୀ ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି, କାକଟପୁର ବିଧାୟକ ଶ୍ରୀ ତୁଷାରକାନ୍ତି ବେହେରା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପର୍ଯ୍ୟଟନ ସଚିବ ଡକ୍ଟର ବଲବୀର ସିଂ, ପୋଲିସ ଡିଆଇଜି ଡକ୍ଟର ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବାର ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପୋଲିସ ହାଉସିଂ କର୍ପୋରେସନ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଧନ୍ୟବାଦ ଦେଇଥିଲେ।
ଓ ଗୋଳି କରିଦେଲେ।
ଜୟ ଜଗନ୍ନାଥର ଧ୍ୱନି। ଘଣ୍ଟାର ଶବ୍ଦ, ପତିତ ପାବନ ବାନା। ବର୍ତ୍ତମାନ ମଞ୍ଚର ଡାହାଣ ପାର୍ଶ୍ୱରେ ଦେଖୁଥିବେ, ଏକ ବୋଟ ଆସୁଛି ପାଣି ଭିତରକୁ, ଯେଉଁଠି କିଛି ଦୁର୍ଘଟଣାଗ୍ରସ୍ତ ଆପଣମାନଙ୍କ ପାଇଁ ଆମେ ଦେଖାଉଛୁ କି କିଭଳି ଭାବରେ ଜଳଭିତ୍ତିକ କ୍ରୀଡ଼ା ଅନ୍ୟ କୌଣସି ସମୟରେ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଥାଏ, କିଭଳି ଭାବରେ ଆମର ପ୍ରଶିକ୍ଷିତ ସ୍ୱିମର ମାନେ ପ୍ରସ୍ତୁତ ରହିଛନ୍ତି ଆପଣମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ।
ଆରେ, ଇଆଡ଼େ ବୋତଲ ପଠା।
ଆପଣମାନେ ଦେଖନ୍ତୁ, ମଞ୍ଚର ଡାହାଣ ପାର୍ଶ୍ୱରେ ଏକ ବୋଟଟି ପାଣି ଭିତରକୁ ଆସୁଛି। ଏହା ଆପଣମାନଙ୍କର ଜିଜ୍ଞାସା ବଢ଼େଇବା ପାଇଁ ମୁଁ କହିବାକୁ ଚାହୁଁଛି, ଏହା ଏକ ରୋଲ ପ୍ଲେ କେବଳ।
ଓଲଟିବ ଏଇନା, ସେ ବୋଟ ଓଲଟିବ, ବୋଟ ଓଲଟିବ, ସେ ବୋଟ ଏଇନା ଓଲଟିବ।
ଦୁର୍ଘଟଣା କାହାକୁ ପଚାରିକି ଆସିନଥାଏ। ମିସଫାୟାର ହେଇଗଲେ କିଭଳି ଭାବରେ ଆମର ଦକ୍ଷ ସନ୍ତରଣକାରୀମାନେ ଆପଣମାନଙ୍କୁ ଏହି ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ପ୍ରଦାନ କରିବେ, ସେଥିପାଇଁ ଏହି ଡେମୋନଷ୍ଟ୍ରେସନଟି। ସମୁଦ୍ର ତଟ ଓ ଜଳ କ୍ରୀଡ଼ା ସ୍ଥଳର ସୁରକ୍ଷା ପାଇଁ ଏହି କୌଶଳ ଅତ୍ୟାବଶ୍ୟକ। ଓସୱାଲି ତରଫରୁ world class training. Another coordinated demonstration, water-based firefighting rescue. ଟିକେ ଜୋରଦାର କରତାଳି ଦିଅନ୍ତୁ। This technique ensures the safety of tourists, sports participants and coastal visitors. Ladies and gentlemen. କୌଣସି ଅନାବଶ୍ୟକ ପରିସ୍ଥିତିରେ କିଭଳି ଭାବରେ ନିଖୁଣ ଭାବରେ ମୁକାବିଲା କରୁଛନ୍ତି ଆମର ଦକ୍ଷ ସୁରକ୍ଷାକାରୀମାନେ, ଯେଉଁମାନଙ୍କୁ ଓସୱାଲି ତରଫରୁ ୱାର୍ଲଡ କ୍ଲାସ୍ ଟ୍ରେନିଂ ଦିଆଯାଇଛି। ବର୍ତ୍ତମାନ ଆମର 120 ଜଣ ସନ୍ତାନ ଏକ ସ୍ୱରରେ ଓଡ଼ିଆ ଶକ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ world class facility training centre ଏବଂ ଟ୍ରେନିଂର ଅଭୂତପୂର୍ବ ନିଦର୍ଶନ ଓସୱାଲି।
ଏପଟ ଗ୍ୟାପ୍ଟା ଅଧିକ ହେଇଗଲା।
ଚମତ୍କାର, ଚମତ୍କାର, ଏ ଅଦ୍ଭୁତପୂର୍ବ ନିଦର୍ଶନ।
ଠିକ ଅଛି, ମୋର କିଛି ନାହିଁ। ଆମେ ଚିଲିକା କୂଳ ପିଲା, ଆମର କ'ଣ। ସେ ଧଳା ବାଲା ପାଖେ ଲଗାନ୍ତୁ, ତାଙ୍କ ଟିକେ ନେଇଯିବା।
ଧଳା ବାଲା?
ହଁ।
ଇଏ ପାଲ ଧଳା ବାଲା ପାଖରେ, ଧଳା ଯୋଉ ନାହିଁ ଆମ ସୁଇମର, ସେ ସୁଇମର ପାଖରେ।
ସେଇଠି, ସେଇଠି। ହଁ।
ହଁ, ସେଇ ଜେସ୍କି ପାଖରେ।
ନା ନା, ସିଧା ସାମ୍ନା ହେଲେ ଠିକ ଭିଜୁଆଲଟା ଆସିବ।
ସେ ପିଲାମାନଙ୍କ ପାଖରେ ଲଗା।
ରେଡ଼ି। ଏଇଠି, ଏଇଠି।
ହଁ, ସିଧା ଲଗାଅ, ସିଧା ଲଗାଅ।
ଶୁଭ ଉପସ୍ଥିତି ନିଶ୍ଚିତ ଭାବରେ ଦଳୀୟ କର୍ମକର୍ତ୍ତାଙ୍କର ମନୋବଳ ବୃଦ୍ଧି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁମତି ନେଇ, ଅନ୍ୟାନ୍ୟ ଅତିଥିମାନଙ୍କର ଅନୁମତି ନେଇ ଆଜିର ଏହି ଐତିହାସିକ We can start the demonstration as of now.
Program start.
ଏହି ପତାକା ଉତ୍ତୋଳନ ଓଡ଼ିଶାର ସୁରକ୍ଷା ଦକ୍ଷତା ଏବଂ ଅଭିଯାନୀ ଆତ୍ମାକୁ ପ୍ରତିନିଧିତ୍ୱ କରୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ପାଣିର ତରଙ୍ଗ ସହିତ ଦେଖନ୍ତୁ ଏହା କିଭଳି ଭାବରେ ଏକ ନୂତନ ରୂପ ନେଉଛି। ଦେଖନ୍ତୁ, ଦୁଇ ଲାଇନର ରେସ୍କ୍ୟୁ ବୋଟ୍ ସୁନିୟୋଜିତ ସମନ୍ୱୟରେ ଆଗକୁ ବଢି ଆସୁଛି। ଏହି ଫର୍ମେସନ ଓସାଲି ଟିମ୍ର ଶୃଙ୍ଖଳା, ସମନ୍ୱୟ ଏବଂ ତ୍ୱରିତ ବିକାଶକୁ ପ୍ରଦର୍ଶିତ କରୁଛି। ଏକ ସୁନ୍ଦର ତୀରର ଆକାରରେ ଟୁ ଲାଇନର ରେସ୍କ୍ୟୁ ଟିମ୍ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ପ୍ରସ୍ଥାନ କରୁଛନ୍ତି।
ଏଟା ଗୋଟେ ଜହ୍ନଟାକୁ ଟିକେ ଆଣ, ଜହ୍ନଟାକୁ।
ଜହ୍ନଟା ନେଲା ପ୍ରତ୍ୟେକ।
ଜୟ ଜଗନ୍ନାଥ ଏବଂ କରତାଳିର ଧ୍ୱନିରେ ଆମେ ସ୍ୱାଗତ ଜଣାଇବା ରେସ୍କ୍ୟୁ ଟିମ୍ ସୁରକ୍ଷା କର୍ମୀମାନଙ୍କୁ। ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ତରଫରୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏହି ଗଭୀର ପାଣିରେ ରେସ୍କ୍ୟୁ ଧୈର୍ଯ୍ୟ ଓ କୌଶଳର ଏକ ଅଦ୍ଭୁତପୂର୍ବ ସମନ୍ୱୟ। ଟିକେ ଜୋରଦାର କରତାଳି ଏବଂ ଜୟ ଜଗନ୍ନାଥର ନାରା ବରକରାର ରହୁ। ଜୟ ଜଗନ୍ନାଥ।
ଆଇଲେ ରେ, ଆଇଲେ ରେ, ଧୀରେ ଧୀରେ କରି। ପିଇସା ଆଇଲେ।
ପିଇସା ନା ଅଜା।
ଦେଖୁନ ଶଶାଙ୍କୁ।
ଭାଇ ଭାଇ।
ଭାଇ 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 ଭାଇ, ଏଇ ବୁମ୍ଟା ତଳକୁ ରଖୁନ।
କଳା ସୁରକ୍ଷା ପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟିକୋଣର ଏହା ଆଉ ଏକ ନିଦର୍ଶନ। ବନ୍ଧୁମାନେ, ଆମ ସମସ୍ତଙ୍କ ପାଇଁ ଜୀବନ ଜୀବିକା ଓ ପ୍ରଶିକ୍ଷଣ କେନ୍ଦ୍ର ଏହା ଓଡ଼ିଶାର ଜୀବନ, ଜୀବିକା ଓ ନେତୃତ୍ୱ ମୂଳବୋଧର ପ୍ରଭୂତ ଏକ
ପଛୁ ପଛୁ ପଛୁ।
ବୁଝାନ୍ତୁନି ସେମିତି ସେମିତି। ଆପଣ ଏମିତି ହୁଅନ୍ତୁନି, ଠେଲା ପେଲା ହୁଅନ୍ତୁନି।
ଫଟୋ ଦେଲା ବେଳକୁ ନ୍ୟୁଜ୍ ବାହାରି ପଡୁଛି। ପଛଆଡ଼ୁ ଖୋଲୁଛନ୍ତି ବା। ହଉ, ଆମ ନଡ଼ିଆଟା ବାଡ଼ିଆ ଯାଉଛି।
ଜଳଭିତ୍ତିକ କ୍ରୀଡ଼ା ନିଦର୍ଶନ ବେଳେ ଯଦି କୌଣସି ଦୁର୍ଘଟଣା ଘଟିଯାଏ, ତେବେ କିଭଳି ଭାବରେ ଆମର ଦକ୍ଷ ସ୍କୁବା ଡାଇଭର ମାନେ ନିଜର କୌଶଳ ପ୍ରକାଶ କରିବେ, ତାହାର ଏହା ଏକ ଉଦାହରଣ ଥିଲା। 120 ଜଣ ସ୍ୱିମର ଫ୍ଲୋଟିଂ ଷ୍ଟେଜ ପ୍ରତି ସମାନ ଗତିରେ ସୁଇମ୍ କରୁଛନ୍ତି, ସନ୍ତରଣ କରୁଛନ୍ତି। ଏହି ଅଦ୍ଭୁତ ଦୃଶ୍ୟ ଓଡ଼ିଶାର ଶକ୍ତି, ଯୁବ ଶକ୍ତିର ତରଙ୍ଗ ଏବଂ ଶୃଙ୍ଖଳାର ସମନ୍ୱିତ ସ୍ୱର। ଜୋରଦାର କରତାଳି ଏବଂ ଜୟ ଜଗନ୍ନାଥ ନାରାରେ ମନୋବଳ ବୃଦ୍ଧି କରିବାକୁ ବିନମ୍ର ଅନୁରୋଧ କରୁଛି। ଜୟ ଜଗନ୍ନାଥ। The magnificent insight, 120 swimmers powering their way towards the floating stage, which shows Odisha's unbeatable strength, the force of unputdownable youth, and the rhythm of discipline. What an exemplary showcase.
ସେମିତି ଭଲ ଭିଜୁଆଲ ନେଲା ବେଳକୁ ଯାଇ ଠିଆ ହେଇଗଲେ ଆଗରେ।
ଜାଣି ମାନେ ବିରୋଧ କରିବ ନ କରିବ ନାହିଁ, ମନା କରିଦେବ।
ହଁ।
ଭାଇ, ଆସ ଟିକେ।
ସେ ନିଜେ ଯାଇ ଠିଆ ହେଉଛନ୍ତି ଏପଟେ। ଆମେ ବଢ଼ିଆ ଭିଜୁଆଲ ନେଉଥିଲୁ, ସେ ଭିତରେ ଯାଇ ଆଗରେ ଠିଆ ହେଇଗଲେ।
ସମୃଦ୍ଧ ଓଡ଼ିଶାର ସାରଥୀ
ସେ ଗୋଟେ ଇଗ୍ନିସ୍ ଲାଇଟ୍ କରୁଛି ତଳେ, ଲାଇଟ୍ ଆଗକୁ ଲଗେଇବ କ'ଣ, ସେପଟେ ପଡୁଛି।
ଯେ ବିକଶିତ ଓଡ଼ିଶା 2026ର ସଂକଳ୍ପ ନେଇ ଓଡ଼ିଶା ଏବଂ ଓଡ଼ିଆ
ଛାଡ଼ନ୍ତୁ, ଛାଡ଼ନ୍ତୁ, ଆସନ୍ତୁ।
ନୂଆ ବାଗରେ ଆଗେଇ ନେଉଛନ୍ତି। ଜୋରଦାର କରତାଳି ଏବଂ ଟିକେ ହୁଳହୁଳି ହେଇଯାଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ଅତିଥିମାନଙ୍କର। ସବୁ ପ୍ରକାର ଆକ୍ସେସରିଜରେ ସୁନିୟୋଜିତ ଦୁଇ ଲାଇନର ବୋଟ୍ ମାନେ ତୀରକାର ଫର୍ମେସନରେ ପୁନଃ ପ୍ରସ୍ଥାନ କରୁଛନ୍ତି, ଯାହା ଲକ୍ଷ୍ୟ ହେବ ନାହିଁ। ଟୁ ଲାଇନର ରେସ୍କ୍ୟୁଅର୍ସ ମାନଙ୍କର, ସୁରକ୍ଷା କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା। ପୁଣି ଥରେ ଜୟ ଜଗନ୍ନାଥ ନାରା ଏବଂ ଏକ ଅଦ୍ଭୁତପୂର୍ବ କରତାଳିର ନିଦର୍ଶନ ଆମ ସମସ୍ତଙ୍କ ଠାରୁ। ଜୟ ଜଗନ୍ନାଥ ବନ୍ଧୁମାନେ।
ବାସ୍ ବାସ୍ ବାସ୍।
ଆସ।
ସେ ଲାଇଟ୍ ଦିଟା ପଛ ଲାଇଟ୍ ବନ୍ଦ କର।
ଆପଣଙ୍କ ମୁହଁ, ଦେହ ମୁହଁ ସବୁଆଡ଼େ ପାଣି ପଡୁଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଆମର ନୀଳଗିରି ଠାକୁର, ଯାହାଙ୍କ ପାଖରେ
General salute! Salute! श्रीमान ଓଡ଼ିଶା ଅଗ୍ନିଶମ और ଜରୁରୀକାଳୀନ ସେବା ଓଡ଼ିଶା ରାଜ୍ୟ ଜଳ ଦକ୍ଷତା ଓ ଜୀବନ ରକ୍ଷୀ अनुष्ठान की गार्ड, एक सेंट्रिक, एक गारद अधिकारी, पांच अग्नि योद्धा आपके निरीक्षण के लिए तैयार है श्रीमान।
ହେଡ୍ ଲ୍ୟାମ୍ପ ଆସିଛି, ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦେ। ଗୋଟେ ପାଖ ଟିକେ ଲଗା, ତା ପାଖ ଟିକେ ଲଗା। ଆୟ ସରତୁ ଆସୁନ, ଯିଏ ହେଲେ ଜଣେ ଆସୁନ। ହେଡ୍ ଲ୍ୟାମ୍ପ ନବ ପା, ହେଡ୍ ଲ୍ୟାମ୍ପ ଧର, ଧରା ଧରା ଧରି ଧରା ଧରି ଧରା ଧରି ଯା, ଧରା ଧର, ଧର ତାକୁ, ଏ ତାକୁ ଧର। ହଁ, ହେଇଗଲା ନା ଧରିକି।
ତାପରେ ଗୋଟେ ବିପଜ୍ଜନକ ଜିନିଷ, ନଡ଼ିଆ ସମସ୍ତେ ବାଡ଼ାନ୍ତି, ଗୋଟେ ଗୋଟେ ଶୁଭ କରନ୍ତି। ଏଇଟା ଭଳିଆ ବିପଦ ଆଉ କିଛି ନାହିଁ। ଆଜ୍ଞା, ସେମାନେ ଆହୁରି ଡିପ୍ ଯାଆନ୍ତି, ବହୁତ ତାଙ୍କ ମେସିନାରୀ। ତମ ବାବା ଟିକେ ଚାଲ, ସେପଟେ ଚାଲ,
ସାମ୍ନାରେ ଚାଲ।
ଭିଡ଼ିଓ କେମିତି
ସାମ୍ନାରେ ଟିକେ ପଛୁ
ଭାଇ। ସେ ଆଗରେ ଚଢ଼ିଗଲେ ଆମେ କଣ କରିବୁ? ଭାଇରେ, ଜିମ୍ବଲ ଧରିକି ତମେ ଏତେ ପଶିଲେ କେମିତି? ଟିକେ ୱାଇଟ୍ ଟେଲି କରୁନ।
ଟିକେ ଆଗେଇ ଯିବା।
ତା ଭିତରେ ଅଛି।
ଆଉ ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା। ପୁନର୍ବାର ଟୁ ଲାଇନ୍ ରେସ୍କ୍ୟୁଅର ମାନେ ଏକ ଏରୋ ଉଦ୍ଦୀପନା କମ୍ ପଡ଼ିବା କଥା ନୁହେଁ।
ଏଇ ଲୋକଟା ଭାରି ହଇରାଣ କରୁଛି।
DG Fire and Emergency Services, Shri Sudhanshu.
ଏ ଲାଇଟଟା ଏଇଟା ହେଇ ମୋଡ଼ିବୁ ଚାଲିଲା। ଏଟା ହେଉଛି ଲୋ, ଏଟା ହେଉଛି ହାଇ। ଦିଟା ସୁଇଚ୍ ଅଛି, ବନ୍ଦ ହେଲା। ତାକୁ ଏମିତି ଲଗେଇବ।
ପାଇଁ ମଧ୍ୟ ଗୋଟିଏ ଗୌରବମୟ ଦିବସ, ଖୁସିର ଦିନ, ଏ ଐତିହାସିକ ମୁହୂର୍ତ୍ତ ମଧ୍ୟ। ଆଜି ଆମର ସନ୍ତରଣ ଶିକ୍ଷା ଓ ଲାଇଫ ଗାର୍ଡ ପ୍ରଶିକ୍ଷଣ କେନ୍ଦ୍ର ଆଜି ଆମର ଗୃହ ବିଭାଗର ଇଏ ଫାୟାର ବିଭାଗ ତରଫରୁ ଏହାକୁ ଆଜି ତାର ଶୁଭାରମ୍ଭ ଏ ସେଣ୍ଟରର ଆଜି କରାଗଲା। ଏଥିରେ ଏ କେନ୍ଦ୍ର ଯେଭଳି ଭାବରେ ଆଜି ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବାରମ୍ବାର ଆମ ଓଡ଼ିଶାକୁ ଆସେ, ଆଉ ଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଯେଭଳି ଭାବରେ ଆମ ରାଜ୍ୟ ଆଜି ସବୁଠାରୁ ଭଲ ୟାର ମୁକାବିଲା କରିପାରେ, ଆଉ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଗତ ଆମ ସରକାର ଆସିବାର ଦୁଇଟି ଆମେ ସାଇକ୍ଲୋନ୍ ବି ଦେଖିଛନ୍ତି ଏବଂ ତାହାର ମୁକାବିଲା ବି ଆମେ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମର ଆହ୍ୱାନ ଯେଉଁ ଜିରୋ କାଜୁଆଲିଟି, ଆଉ ତାହାର ସଫଳ ନେତୃତ୍ୱ ବି ଆମେ ଦେଇଛନ୍ତି। ତାହାର ବଡ଼ ଭୂମିକା ନେଇଥାଏ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗ, ଗୃହ ବିଭାଗର। ଆଉ ତାହାର ଇଏ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର, ଏଥିରେ ସନ୍ତରଣ ଶିକ୍ଷା ଆଉ ଲାଇଫ ଗାର୍ଡ ପ୍ରଶିକ୍ଷଣ ଦେବାର ଏଇ ଯେଉଁ ଆଜି ବ୍ୟବସ୍ଥା କରାଯାଇଛି, ସେଣ୍ଟରର ଯେଉଁ ଆଜି ଶୁଭାରମ୍ଭ କରାଯାଇଛି, ଏହା ନିଶ୍ଚିତ ଭାବରେ ଆଜି 12 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଉଦ୍‌ଘାଟନ କରାଯାଇଛି। ଆହୁରି 10 କୋଟି ଟଙ୍କା ମଧ୍ୟ ଅଧିକ ଦିଆଯାଇଛି ଏହାକୁ ଆଉ ଟିକେ ଅଧିକ ସୁଦୃଢ଼ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଏ ଅଗ୍ନିଶମ ବିଭାଗର ଆମର ଯେଉଁ କର୍ମଚାରୀ ଏବଂ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏଥିରେ ଯେଉଁମାନେ କାମ କରୁଛନ୍ତି, ବିଶେଷ କରିକିରି ହୋମଗାର୍ଡ, ଆପଦ ମିତ୍ର, ସିଭିଲ ଡିଫେନ୍ସ ଭଲେଣ୍ଟିୟର ଏବଂ ଲାଇଫ ଗାର୍ଡ, ଏମାନଙ୍କୁ ଆଧୁନିକ ପ୍ରଶିକ୍ଷଣ ସେମାନଙ୍କୁ ଏଥିରେ ଦିଆଯିବ। ଆଉ ଯେଉଁଥିପାଇଁ କି ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପ୍ରଶିକ୍ଷଣ ଯେଉଁ ଏଠି ଦିଆଯିବ, ଏଭଳି ପ୍ରଶିକ୍ଷଣ କେବଳ ନାଭାଲ ଡିପାର୍ଟମେଣ୍ଟରେ, ନେଭିରେ ହିଁ କେବଳ ଦିଆଯାଉଥିଲା ଏବଂ ତା ବାଦରେ ଏ ପ୍ରକାରର କେହି ଆଉ ଟ୍ରେନିଂ ଦିଅନ୍ତି ନାହିଁ। ଆଉ ସେଥିପାଇଁ ଇଏ ଦେଶର ଏକ ନୌସେନା ବାହାରରେ ପ୍ରଥମ, ଇଏ ଆମ ଦେଶର ପ୍ରଥମ ପ୍ରଶିକ୍ଷଣ କେନ୍ଦ୍ର ହିସାବରେ ଆଜି ଆମର ଏ ଅଗ୍ନିଶମ ବିଭାଗର ଇଏ ଟ୍ରେନିଂ ସେଣ୍ଟର ଆଜି ସୁନାମ ଅର୍ଜନ କରିଛି ଏବଂ ଏ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଇଛି। ଆଉ ସେଥିପାଇଁ କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇବେ, କିଭଳି ଭାବରେ ଲାଇଫ ଗାର୍ଡ ପ୍ରଶିକ୍ଷଣ ସେମାନେ ପାଇପାରିବେ ଏବଂ ବିଶେଷ କରିକରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, NDRF ହୁଅନ୍ତୁ ଏବଂ ଆପଣଙ୍କର ଅନ୍ୟ ରାଜ୍ୟରେ ବି ଯେଉଁମାନେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାମ କରୁଛନ୍ତି ଯେଉଁ ଗୃହ ବିଭାଗର, ସେମାନେ ଆମ ଓଡ଼ିଶାକୁ ଏଇ କେନ୍ଦ୍ରକୁ ଆସିବେ, ଏଇଠୁ ସେମାନେ ପ୍ରଶିକ୍ଷଣ ନେଇକରି ଯିବେ। ଏ ପ୍ରକାର ବ୍ୟବସ୍ଥା ଭାରତରେ ଏହା ପ୍ରଥମ ଅଛି। ଏଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ଦେଶରେ ପ୍ରଥମ ରାଜ୍ୟ ହିସାବରେ ଆଜି ପ୍ରତିଷ୍ଠା ଲାଭ କରିଛି। ଏବଂ ଏହା ସହିତ ମଧ୍ୟ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯେଉଁ ଅଛି, ନଦୀ ହେଲା ଏବଂ ଏ ସମୁଦ୍ର ତଟ ହେଲା, ଏଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁମାନେ ଏଥିରେ ଦୁଃସାହସିକ ଜଳ କ୍ରୀଡ଼ା କରିବାର ସୁବିଧା, ଯେଉଁମାନେ ସମୁଦ୍ରରେ ଏବଂ ନଈରେ ଯେଉଁମାନେ ଜଳକ୍ରୀଡ଼ା କରିବେ, ସେମାନଙ୍କର ସୁରକ୍ଷା କିଏ ଦେବ? ଜଳକ୍ରୀଡ଼ା କରୁ କରୁ ସେମାନେ ନଈରେ ଭାସିଯିବେ କିମ୍ବା ସମୁଦ୍ରରେ କେତେବେଳେ ବୁଡ଼ିଯିବେ, ତାହାର ସୁରକ୍ଷା ଦେବା ପାଇଁ ମଧ୍ୟ ଏଠି ତାର ସ୍ୱତନ୍ତ୍ରତା ଟ୍ରେନିଂ ସେମାନଙ୍କୁ ଦିଆଯିବ ଲାଇଫ ଗାର୍ଡ ହିସାବରେ ଏବଂ ସେମାନେ ମଧ୍ୟ ତାଙ୍କର ଡ୍ୟୁଟି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ଏଥିରେ କାମ କରିବେ। ଆଉ ସେଥିପାଇଁ ଏ ଟ୍ରେନିଂ ସେମାନେ ଏଇଠି ଆସିକି ନେବେ। ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ୱାଟର ସ୍ପୋର୍ଟସ ଯେଉଁ କେନ୍ଦ୍ର ହେଉଛି, ସେମାନେ ଯଦି ଏଇଠୁ ଟ୍ରେନିଂ ନେଇକି ଯିବେ, ତାହେଲେ ସେମାନେ ମଧ୍ୟ ସୁରକ୍ଷା କବଚ ହେଇକରି ଲାଇଫ ଗାର୍ଡର କାମ କରିପାରିବେ। ଆଉ ତାହା ଆଜି ଏ କେନ୍ଦ୍ର ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବି ଯେ ଏଭଳି ଏକ ଅଗ୍ନିଶମ ବିଭାଗର ଆମର ଏ କେନ୍ଦ୍ର ଏଥିରେ ଜଳ ସନ୍ତରଣ, ଲାଇଫ ଗାର୍ଡ ଟ୍ରେନିଂ ନେବା ଆମ ପାଇଁ ଗୋଟିଏ ବହୁତ ବଡ଼ କଥା। ଆଜି ଏଠି ନାଗାଲ୍ୟାଣ୍ଡର, ବିହାରର, ଉତ୍ତରପ୍ରଦେଶର ଏବଂ ତା ସହିତ ଆଉ କିଛି ରାଜ୍ୟର ମଧ୍ୟ ଆସିଛନ୍ତି ଏବଂ ଅଗ୍ନିଯୋଦ୍ଧାମାନେ, ଯେଉଁମାନେ ଅଗ୍ନିଯୋଦ୍ଧା ହିସାବରେ ଆଜି ଏଇ ଯେଉଁ ଜଳରେ ସନ୍ତରଣ କରିବା ଏବଂ ଆପଣଙ୍କର ଲାଇଫ ଗାର୍ଡର କାମ କରିବା, ଇଏ କାମ ମଧ୍ୟ ଆଜି ନାଗାଲ୍ୟାଣ୍ଡର ଅଗ୍ନିଯୋଦ୍ଧା ଭାଇମାନେ ଏଠି ଆସିକରି ପ୍ରଶିକ୍ଷଣ ନେଉଛନ୍ତି। ସାରା ରାଜ୍ୟର, ଭାରତବର୍ଷର ବିଭିନ୍ନ ରାଜ୍ୟର ଯେଉଁମାନେ ଆସିବେ, ଏଇଠି ଟ୍ରେନିଂ ନେବେ ଆଉ ଏଇଠି ଯାଇକରି ସେମାନେ ନିଜ ରାଜ୍ୟରେ ରକ୍ଷା କବଚ ହେଇକରି ସେ ରାଜ୍ୟ ପାଇଁ ବିପର୍ଯ୍ୟୟ ସମୟରେ ଛିଡ଼ା ହେବେ।
ସାର୍, ଆମ ରାଜ୍ୟରେ
ଆଉ ଏ ଟ୍ରେନିଂ ଆମ ଓଡ଼ିଶା ଅଗ୍ନିଶମ ଏ ବିଭାଗ ଦେଉଛି, ଏଟା ନିଶ୍ଚିତ ଭାବରେ ବଡ଼ କଥା। ଦ୍ୱିତୀୟ କଥା, ଯେଉଁ ଆଜି ପର୍ଯ୍ୟଟନ ବିଭାଗ ସହିତ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଏମ୍ଓୟୁ ସାଇନ୍ ହେଲା, ୟା ଦ୍ୱାରା ଏଠି ଆମର ଯେଉଁ ପର୍ଯ୍ୟଟନର ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସମୁଦ୍ର ତଟ, ଯେଉଁ ନଦୀ ତଟ, ଯେଉଁ ବିପଦ ଜାଗା ଯେଉଁଠି ଅଛି, ସେଠି ସେମାନେ ଲାଇଫ ଗାର୍ଡ ହିସାବରେ କାମ କରିବେ, ଏଇଠୁ ଟ୍ରେନିଂ ନେଇକରି ଯିବେ। ଆଉ ସେଥିପାଇଁ ମଧ୍ୟ ଇଏ ପ୍ରଥମ ଥର କରି, ଦେଶରେ ପ୍ରଥମ ଥର ଏଭଳି ଭାବରେ ଗୋଟେ ଏମ୍ଓୟୁ ସାଇନ୍ ହେବା, ଏଇଟା ଓଡ଼ିଶା ପାଇଁ ଇଏ ପ୍ରଥମ।
ସାର୍, ଆମର ଯୋଉ ବିଚ୍ ଏବଂ କାଜୁଆଲିଟି ଯେହେତୁ ବିଚ୍ରେ ବଢୁଛି, ବିଚ୍ ଡ୍ରାଉନିଂ ଏବଂ
ଇଏ ଯେଉଁ ଆମର ପ୍ରଶିକ୍ଷଣ କେନ୍ଦ୍ର ଅଗ୍ନିଶମ ବିଭାଗର ଆଜି ଯେଉଁ ଏଇଟା ଆମ ଏଇଠି ଚନ୍ଦ୍ରଭାଗାରେ କରାଗଲା ଆମର ଅଗ୍ନିଶମ ବିଭାଗ ତରଫରୁ, ଇଏ ନିଶ୍ଚିତ ଭାବରେ କୋଷ୍ଟ ଲାଇନ୍ ବଢ଼ିଲା। ଅର୍ଥାତ୍ ଆଜି ଯେତେବେଳେ ଆମେ ଆଉଥରେ ତାର ରିଲୋକେସନ୍ କଲେ, ରିମ୍ୟାପିଂ କଲେ, 480 କିଲୋମିଟର ବେଳାଭୂମି କହୁଥିଲେ, ଆଜି 575 କିଲୋମିଟରର ସୌଭାଗ୍ୟ ପ୍ରାପ୍ତ ଆଜି ଓଡ଼ିଶା ପାଇଛି। ଏବଂ ପୁରୀ ମଧ୍ୟ ତାର ବେଳାଭୂମି ଏକ୍ସପାନ୍ସନ୍ ହେଉଛି ଏବଂ ପୁରୀ ବେଳାଭୂମିରେ ମଧ୍ୟ ଆମେ ଯେଉଁ କ୍ରୁଜ୍ ଟର୍ମିନାଲ ହେବା ପାଇଁ ଯାଉଛି, ଯେଉଁଥିରେ କ୍ରୁଜ୍ ଯେଉଁ ଜାହାଜ ଆସିବ, ସେଥିରେ ପର୍ଯ୍ୟଟକମାନେ ବିଭିନ୍ନ ଜାଗା ସେମାନେ ପୁରୀ, କୋଣାର୍କ, ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଚିଲିକା ପର୍ଯ୍ୟନ୍ତ ମଧ୍ୟ ସେମାନେ ମଧ୍ୟ ଏଥିରେ ସେ କ୍ରୁଜ୍ ସିପ୍ରେ ସେମାନେ ଯାଇପାରିବେ, ବୁଲିପାରିବେ ଏବଂ ପର୍ଯ୍ୟଟନର ମାନ୍ୟତା ମଧ୍ୟ ସେମାନେ ମଧ୍ୟ ତାଙ୍କର ଖୁସି ମନେଇ ପାରିବେ। ଇଏ ବ୍ୟବସ୍ଥା ଆଜି କରାହେବା ଦ୍ୱାରା ଧୀରେ ଧୀରେ ଏହାର ଏକ୍ସପାନ୍ସନ୍ ହେଉଛି। ନିଶ୍ଚିତ ଭାବରେ ଏ ସମୁଦ୍ର ତଟ, ପୁରୀ ବେଳାଭୂମିର ସୁରକ୍ଷା ଏବଂ ସେଥିପାଇଁ ଆମେ ଅଧିକ ଲାଇଫ ଗାର୍ଡ ଏଇଠି ପ୍ରଶିକ୍ଷଣ ନେବେ, ପର୍ଯ୍ୟଟନ ବିଭାଗ ନେବ ଏବଂ ଆମର ଅଗ୍ନିଶମ ବିଭାଗ ନେବ। ଆଉ ତାହାଦ୍ୱାରା ଆଗାମୀ ଦିନରେ ଇଏ ଗୋଟିଏ ବହୁତ ବଡ଼ ପର୍ଯ୍ୟଟନ କ୍ଷେତ୍ର ଏବଂ କୋଷ୍ଟ ଗାର୍ଡ ଯେଉଁ କୋଷ୍ଟ ଲାଇନ୍ ଯେଉଁ ରହୁଛି, ତାହାର ବିକାଶ ମଧ୍ୟ ଆମେ କରିବୁ, ଯେଉଁଥିରେ ସ୍କୁବା ଡାଇଭିଂ ଟ୍ରେନିଂ କଥା ଏଠି ଆମେ କହିଲୁ ଏବଂ ଅନ୍ୟାନ୍ୟ ଯେଉଁ ଜଳ କ୍ରୀଡ଼ା ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଇଠି ଟ୍ରେନିଂ ଦିଆଯିବ। ଏବଂ ଏହାଦ୍ୱାରା ଧୀରେ ଧୀରେ ଯେଉଁ ସମୁଦ୍ର ତଟରେ, ସମୁଦ୍ରରେ, ନଈରେ ଯେଉଁ ପ୍ରକାରର ଜଳକ୍ରୀଡ଼ା ଏବଂ ଜଳ ସନ୍ତରଣ ଯେଉଁ କାର୍ଯ୍ୟକ୍ରମ କରିବାର ଏଠି ଆମେ ପ୍ରଶିକ୍ଷଣ ଦେବୁ। ଏଠି ଅନେକ ଯୁବକ ଆସିବେ, ରୋଜଗାର ବଢ଼ିବ, ଅର୍ଥନୀତି ବଢ଼ିବ, ଏ ଅଞ୍ଚଳ ବିକାଶ ହେବ। ଆଉ ତାହାଦ୍ୱାରା ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ ଗୋଟିଏ ଏଇ ଯେଉଁ ଜଳ କ୍ରୀଡ଼ାର ସମୁଦ୍ର ତଟରେ ଇଏ ଗୋଟେ ହବ୍ ହେବା ପାଇଁ ନିଶ୍ଚିତ ଭାବରେ ଯାଉଛି। ଆଉ ତାହା ଏ କେନ୍ଦ୍ରର ମଧ୍ୟ ଆଗାମୀ ଦିନରେ ଆହୁରି ବଡ଼ ହିସାବରେ, ବିଶ୍ୱସ୍ତରୀୟ କେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିବ। ଧନ୍ୟବାଦ।
ଇଶାରା ଦଉଛନ୍ତି ଲାଇଭ ଡେମନଷ୍ଟ୍ରେସନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।